ପୁଣି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଯୋଗାଇଲା ଖୋରାକ। ପ୍ରଭାରୀଙ୍କ ସହ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। କହିଲେ, ସାଂଗଠନିକ, ରାଜନୈତିକ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ହୋଇଛି ଆଲୋଚନା। ସରିଲା ପୂଜା, ପୁଣି ବଢ଼ିଲା ଚର୍ଚ୍ଚା। କେବେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? ଦେଢ଼ ବର୍ଷ ହେବ ଅଧାଗଢ଼ା ମନ୍ତ୍ରିମଣ୍ଡଳ ନେବ କି ପୂର୍ଣ୍ଣାଙ୍ଗ ରୂପ? ଦିଲ୍ଲୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଆଉ ଏହାକୁ ଖୋରାକ ଯୋଗାଇଛି ଏକ୍ସରେ ମୁଖ୍ୟମନ୍ତ୍ରୀ କରିଥିବା ପୋଷ୍ଟ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ରାଷ୍ଟ୍ରୀୟ ସଭାପତିଙ୍କ ସହ ଭେଟି ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଛି, ଯାହାକୁ ନେଇ ବିଜେପି ଶିବିରରେ ଉତ୍ସାହର ମାହୋଲ। ବିଜେପି ବିଧାୟକ କହିଛନ୍ତି ଯେ ଖାଲି ପଡ଼ିଥିବା ମନ୍ତ୍ରୀପଦ ପୂରଣ ହେବ କି ନାହିଁ, ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରି କେନ୍ଦ୍ରମନ୍ତ୍ରୀ ଓ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି।
ପ୍ରଦେଶର ଅଧ୍ୟକ୍ଷ ହୁଅନ୍ତୁ, ଏ ସମସ୍ତେ ଏ କାମରେ ପ୍ରୟାସରତ ଅଛନ୍ତି। ସେ ଦୃଷ୍ଟିରୁ ବିଭିନ୍ନ ସମୟରେ ଦିଲ୍ଲୀ ଗସ୍ତ କରିବାକୁ ପଡ଼ିଥାଏ। ସେ ଦୃଷ୍ଟିରୁ ଆଜି ପ୍ରଦେଶ ଅଧ୍ୟକ୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଭୟଙ୍କର ଦିଲ୍ଲୀ ଗସ୍ତ ହେଇଛି। ସେ ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମିଶିଛନ୍ତି ଏବଂ ଅନେକ କେନ୍ଦ୍ର ମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ପଦାଧିକାରୀଙ୍କ ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରିବାର କାର୍ଯ୍ୟକ୍ରମ ତାଙ୍କର ଅଛି।
ନିଶ୍ଚିତ ଭାବରେ ସେ ତ ଅନେକ କାର୍ଯ୍ୟ ଅଛି। ଓଡ଼ିଶା ରାଜ୍ୟର କାର୍ଯ୍ୟ ପାଇଁ ସବୁବେଳେ ସବୁ ମତ ନେଇକି ଯାଆନ୍ତି। ଆଉ ନିଶ୍ଚିତ ଭାବରେ ସେ ଯାହା ବି କଥା ହେଇଥିବେ, ଧୀରେ ଆପେ ଆପେ ପଦାକୁ ଆସିବ ଯଦି କିଛି ସେ ବିଷୟରେ କଥା ହେବେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଖାଲି ଦିଲ୍ଲୀ ଯିବେ, ଖାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଯାଆନ୍ତି ନାହିଁ।
ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। 15 ମାସ ହେବ ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ରହିଛି। ବିବାଦୀୟ ମନ୍ତ୍ରୀ ଓ ଦକ୍ଷତା ଦେଖି ମୁଖ୍ୟମନ୍ତ୍ରୀ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ଓ ବାଦ୍ ଦେବେ, ସେ ନେଇ ନିଷ୍ପତ୍ତି ନେବେ।
ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ପୂର୍ଣ୍ଣାଙ୍ଗ କରିବେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏ ଚର୍ଚ୍ଚା ଜୋର ଧରିଛି। ତେବେ ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ରେ କାହାକୁ ସାମିଲ କରିବେ ଏବଂ କାହାକୁ ବାଦ୍ ଦେବେ, ସେ ନେଇ ବିଜେପି ଅନ୍ଦରମହଲରେ ନାନା ଆଲୋଚନା।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ରାଜ୍ୟ ପରିଷଦ ଓ ନିଗମ ବଣ୍ଟନ ବି ରାଜ୍ୟ ବିଜେପି ନେତୃତ୍ୱ ପାଇଁ କଣ୍ଟା ସାଜିଛି। ଓଡ଼ିଶାରୁ ଦିଲ୍ଲୀ ଯାଏ କସରତ ଜାରି ରହିଛି। କିନ୍ତୁ ମନ୍ତ୍ରିମଣ୍ଡଳ 2 ବର୍ଷ ପୂର୍ବରୁ କରିବେ କି ନାହିଁ, ସେ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।